ସଂସ୍କୃତିଜ୍ଞାନ ଚତୁର୍ଥ ଶ୍ରେଣୀ। ଆଜି ଆମେ ଭାଗ 6 ଠାରୁ ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଯିଏ ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସ ରଖି ଭୟଙ୍କର ଜଙ୍ଗଲ ମଧ୍ୟରେ ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କରୁଥିଲେ, ସେହି 7 ବର୍ଷର ବାଳକ କିଏ? ଉତ୍ତର ଧ୍ରୁବ। ପ୍ରଶ୍ନ ନମ୍ବର 2, ଯିଏ ମୋତିମାଳାର ଗୋଟିଏ ଗୋଟିଏ ମୋତିକୁ ଛିଣ୍ଡାଏ, ଦେଖେ ଓ ଫୋପାଡ଼ି ଦିଏ, କାରଣ ସେଥିରେ ରାମ ସୀତାଙ୍କ ଛବି ନଥିଲା, ସେ ଭକ୍ତ କିଏ? ଉତ୍ତର ହନୁମାନ। ପ୍ରଶ୍ନ ନମ୍ବର 3, ନିଜର ବୁଦ୍ଧି ଦ୍ୱାରା ଯମରାଜାଙ୍କ ଠାରୁ 3ଟି ବରରେ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଓ ନିଜ ରାଜ୍ୟ ସହିତ ନିଜ ପତିଙ୍କ ପ୍ରାଣ ମଧ୍ୟ ଫେରାଇ ଆଣିପାରିଥିଲେ, ସେ ସତୀ କିଏ? ଉତ୍ତର ସତୀ ସାବିତ୍ରୀ। ପ୍ରଶ୍ନ ନମ୍ବର 4, ରାଜା ଜନକ ହଳ କରିବା ବେଳେ ଲଙ୍ଗଳ ମୁନ ଲାଗି ପୃଥିବୀ ମଧ୍ୟରୁ ଯାହାର ଜନ୍ମ ହୋଇଥିଲା ଏବଂ ଯାହାକୁ ଜନକ କନ୍ୟା ରୂପେ ପ୍ରତିପାଳିତ କରିଥିଲେ ତଥା ଯିଏ ଭଗବାନ ରାମଙ୍କ ପତ୍ନୀ ରୂପେ ନିଜର ଆଦର୍ଶ ପ୍ରତିପାଦିତ କରିଥିଲେ, ସେ କିଏ? ଉତ୍ତର ସୀତା ବା ଜାନକୀ। ପ୍ରଶ୍ନ ନମ୍ବର 5, ସତୀତ୍ୱର ପ୍ରଭାବରେ ଯାହାଙ୍କ କ୍ରୋଧ ଅଗ୍ନିରୁ ମଦୁରାଇ ସହର ଜଳି ଭସ୍ମ ହୋଇଯାଇଥିଲା, ସେହି ସାଧ୍ୱୀ କିଏ? ଉତ୍ତର ମହାସାଧ୍ୱୀ କଣ୍ୱଗୀ। ପ୍ରଶ୍ନ ନମ୍ବର 6, ରାଷ୍ଟ୍ର ସେବିକା ସମିତି ନାମରେ ହିନ୍ଦୁ ମହିଳାମାନଙ୍କ ସଂଗଠନର ନିର୍ମାଣ କରିଥିଲେ, ସେ କିଏ? ଉତ୍ତର ଲକ୍ଷ୍ମୀବାଇ କେଲକର। ପ୍ରଶ୍ନର ଉତ୍ତର ଲେଖ ବା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 7, ନିଜ ପୁତ୍ରକୁ ଶୈଶବରୁ ରାଷ୍ଟ୍ରଭକ୍ତିର ପ୍ରେରଣା ଯେଉଁ ମା ଦେଇଥିଲେ, ସେ ମା କିଏ? ଉତ୍ତର ଜିଜାବାଇ। ପ୍ରଶ୍ନ ନମ୍ବର 8, ରାଜକୀୟ ଐଶ୍ୱର୍ଯ୍ୟ ଏବଂ ସୁଖକୁ ତ୍ୟାଗ କରି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମ ଭକ୍ତିରେ ମଗ୍ନ ରହିଥିବା ଭକ୍ତ ନାରୀ କିଏ ଥିଲେ? ଉତ୍ତର ମୀରାବାଇ। ପ୍ରଶ୍ନ ନମ୍ବର 9, ଦେବାସୁର ସଂଗ୍ରାମରେ ବଜ୍ର ତିଆରି କରିବା ପାଇଁ ଦେବତାମାନଙ୍କୁ ଯେଉଁ ମହର୍ଷି ନିଜର ଅସ୍ଥି ଦାନ କରିଥିଲେ, ସେ ମହର୍ଷି କିଏ? ଉତ୍ତର ଦଧିଚି। ପ୍ରଶ୍ନ ନମ୍ବର 10, ମହାଭାରତ ଯୁଦ୍ଧରେ ଆହତ ହୋଇ ଯିଏ ସୂର୍ଯ୍ୟଙ୍କ ଦକ୍ଷିଣାୟନରୁ ଉତ୍ତରାୟଣ ପର୍ଯ୍ୟନ୍ତ ନିଜର ପ୍ରାଣତ୍ୟାଗ କରିନଥିଲେ, ସେ କିଏ? ଉତ୍ତର ପିତାମହ ଭୀଷ୍ମ। ପ୍ରଶ୍ନ ନମ୍ବର 11, ପିତାଙ୍କ ଆଜ୍ଞା ପାଳନ କରିବା ପାଇଁ ଯେଉଁ ବାଳକ ନିଜକୁ ଯମଙ୍କ ପାଖରେ ସମର୍ପଣ କରିଦେଇଥିଲେ, ସେ ବାଳକ କିଏ? ଉତ୍ତର ନଚିକେତା। ପ୍ରଶ୍ନ ନମ୍ବର 12, ଗୁରୁ ସେବା, ଗୋ ସେବା, ବିନମ୍ରତା ଏବଂ ଗୌତମ ଋଷିଙ୍କ କୃପାରୁ ଯିଏ ବ୍ରହ୍ମଜ୍ଞାନ ପ୍ରାପ୍ତ କରିପାରିଥିଲେ, ସେ କିଏ? ଉତ୍ତର ସତ୍ୟକାମ ଜାବାଳ। ଏବେ ଦେଖିବା ଭାଗ ନମ୍ବର 7। ନିମ୍ନଲିଖିତ ମହାପୁରୁଷମାନେ ସେମାନଙ୍କ କେଉଁ ଗୁଣ ପାଇଁ ସ୍ମରଣୀୟ ଲେଖ। ପ୍ରଶ୍ନ 1, ପ୍ରହ୍ଲାଦ। ଉତ୍ତର ଈଶ୍ୱର ଭକ୍ତି। ପ୍ରଶ୍ନ 2, ହକିକତ ରାୟ। ଉତ୍ତର ଧର୍ମ ରକ୍ଷା ହେତୁ ବଳିଦାନ। ପ୍ରଶ୍ନ 3, ଅଭିମନ୍ୟୁ। ଉତ୍ତର ବୀରତ୍ୱ। ପ୍ରଶ୍ନ 4, ଏକଲବ୍ୟ। ଉତ୍ତର ଗୁରୁଭକ୍ତି। 5, ଅଜିତ ସିଂହ ବା ଜୁଝାର ସିଂହ। ଉତ୍ତର ସାହସ ବା ବଳିଦାନ। ପ୍ରଶ୍ନ 6, ଜୋରବର ସିଂହ ବା ଫତେ ସିଂହ। ଉତ୍ତର ଧର୍ମନିଷ୍ଠା। ପ୍ରଶ୍ନ 7, ଲକ୍ଷ୍ମଣ। ଉତ୍ତର ଭାତୃଭକ୍ତି। ପ୍ରଶ୍ନ 8, ମଙ୍ଗଲ ପାଣ୍ଡେ ବା ଖୁଦିରାମ ବୋଷ। ଉତ୍ତର ଦେଶଭକ୍ତି। ପ୍ରଶ୍ନ 9, ରାଜା ରନ୍ତିଦେବ ରାଣା ରାଜା ଶିବି। ରାଜା ଶିବି। ଉତ୍ତର ପରୋପକାର। ପ୍ରଶ୍ନ 10, ହରିଶ୍ଚନ୍ଦ୍ର। ଉତ୍ତର ସତ୍ୟପାଳନ। କ ସ୍ତମ୍ଭରେ ଥିବା ମହାପୁରୁଷଙ୍କ ପିଲାଦିନର ନାମ ଖ ସ୍ତମ୍ଭରେ ଲେଖ। 11, ଭଗତ ସିଂହ। ଉତ୍ତର ଭାଗ୍ୟବାନ। ବିବେକାନନ୍ଦ, ନରେନ୍ଦ୍ର, ବାଲ୍ମୀକି, ରତ୍ନାକର, ଆଦି ଶଙ୍କରାଚାର୍ଯ୍ୟ, ଶଙ୍କର, ଦୟାନନ୍ଦ ସରସ୍ୱତୀ, ମୂଳ ଶଙ୍କର। ଏବେ ଦେଖିବା ଭାଗ ନମ୍ବର 8। କ ସ୍ତମ୍ଭରେ ଥିବା ମହାପୁରୁଷଙ୍କ ପିଲାଦିନର ନାମ ଖ ସ୍ତମ୍ଭରେ ଲେଖ। ଗୁରୁ ଅଙ୍ଗଦ ଦେବ। ଉତ୍ତର ଭାଇ ଲହନା। ଗୌତମ ବୁଦ୍ଧ, ସିଦ୍ଧାର୍ଥ, ତୁଳସୀ ଦାସ, ରାମ ବୋଲା, ଚୈତନ୍ୟ ମହାପ୍ରଭୁ, ନିମାଇ, ମାଧବ ରାଓ ସଦାଶିବ ରାଓ ଗୋଲୱଲକର, ପିଲାଦିନର ନାମ ମଧୁ। ନିମ୍ନ ମହାପୁରୁଷଙ୍କ ଜନ୍ମତିଥି ଲେଖ। ଡକ୍ଟର କେଶବ ବଳିରାମ ହେଡଗେବର, 1 ଅପ୍ରେଲ 1889। ମହାତ୍ମା ଗାନ୍ଧୀ, 2 ଅକ୍ଟୋବର 1869। ସ୍ୱାମୀ ବିବେକାନନ୍ଦ, 12 ଜାନୁଆରୀ 1863। ଡକ୍ଟର ରାଧାକୃଷ୍ଣନ, 5 ସେପ୍ଟେମ୍ବର 1888। ଲାଲ ବାହାଦୁର ଶାସ୍ତ୍ରୀ, 2 October 1904। Doctor Rajendra Prasad, 3 December 1884। Pandit Madan Mohan Malaviya, 25 December 1861। ଭାଗ ନମ୍ବର 9, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ 1, ମହାରାଣା ପ୍ରତାପ ଡେସ୍ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ସିସୋଦିଆ। ପ୍ରଶ୍ନ 2, ମହାରାଣା ପ୍ରତାପଙ୍କ ଜନ୍ମ ଡେସ୍ ମସିହାରେ ହୋଇଥିଲା। ଉତ୍ତର ସନ୍ 1540। ପ୍ରଶ୍ନ ନମ୍ବର 3, ମହାରାଣା ପ୍ରତାପଙ୍କ ମାତାଙ୍କ ନାମ ଡେସ୍ ଥିଲା। ଉତ୍ତର ଜୟବନ୍ତୀ ବାଇ। ପ୍ରଶ୍ନ 4, ମହାରାଣା ପ୍ରତାପଙ୍କ ପିତାଙ୍କ ନାମ ଡେସ୍ ଥିଲା। ଉତ୍ତର ମହାରାଣା ଉଦୟ ସିଂହ। ପ୍ରଶ୍ନ ନମ୍ବର 5, ମହାରାଣା ଉଦୟ ସିଂହ ଡେସ୍ ମସିହାରେ ମୃତ୍ୟୁବରଣ କରିଥିଲେ। ଉତ୍ତର 28 ଫେବୃଆରୀ 1572। ପ୍ରଶ୍ନ ନମ୍ବର 6, ମହାରାଣା ପ୍ରତାପଙ୍କ ରାଜ୍ୟାଭିଷେକ ଡେସ୍ ମସିହାରେ ହୋଇଥିଲା। ଉତ୍ତର 3 ମାର୍ଚ୍ଚ 1572। ପ୍ରଶ୍ନ 7, ହଳଦୀ ଘାଟିରେ ମହାରାଣା ପ୍ରତାପଙ୍କ ସହ ଡେସ୍ଙ୍କ ଯୁଦ୍ଧ ହୋଇଥିଲା। ଉତ୍ତର ଆକବର। ପ୍ରଶ୍ନ ନମ୍ବର 8, ମହାରାଣା ପ୍ରତାପଙ୍କ ଘୋଡ଼ାର ନାମ ଡେସ୍ ଥିଲା। ଉତ୍ତର ଚେତକ। ପ୍ରଶ୍ନ ନମ୍ବର 9, ଚିତୋଡ଼କୁ ସ୍ୱତନ୍ତ୍ର କରିବା ପର୍ଯ୍ୟନ୍ତ ମୁଁ ସୁନା ରୂପା ଥାଳିର ଉପଯୋଗ କରିବି ନାହିଁ, ରାଜଭବନରେ ନିବାସ କରିବି ନାହିଁ ଏବଂ ଦାଢ଼ି କାଟିବି ନାହିଁ। ଏହା ଡେଶଙ୍କର ପ୍ରତିଜ୍ଞାର ଅଂଶ ଥିଲା। ଉତ୍ତର ମହାରାଣା ପ୍ରତାପ। ପ୍ରଶ୍ନ ନମ୍ବର 10, ମହାରାଣା ପ୍ରତାପ ଡେସ୍ ମସିହାରେ ମୃତ୍ୟୁବରଣ କରିଥିଲେ? ଉତ୍ତର 19 ଜାନୁଆରୀ 1597। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ପ୍ରଶ୍ନ 11, ଆମେ ପୂର୍ବ ଜନ୍ମରେ ବିଶ୍ୱାସ କରୁ ଓ ଆତ୍ମା ଅମର ବୋଲି ମଧ୍ୟ ବିଶ୍ୱାସ କରୁ। ଠିକ୍। ପ୍ରଶ୍ନ 12, ସକାଳୁ ଉଠି ନିଜର ପିତା ଓ ମାତାଙ୍କ ଚରଣ ଶ୍ରଦ୍ଧାପୂର୍ବକ ଛୁଇଁବା, ନିଜଠାରୁ ବଡ଼ମାନଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ମଧ୍ୟ ଈଶ୍ୱର ଭକ୍ତି। ବାକ୍ୟଟି ଠିକ୍। ପ୍ରଶ୍ନ ନମ୍ବର 13, ସମାଜ ଓ ଦେଶର ହିତ କରିବା ଈଶ୍ୱର ଭକ୍ତି ନୁହେଁ। ଭୁଲ। ପ୍ରଶ୍ନ ନମ୍ବର 14, ନର ସେବା ହିଁ ନାରାୟଣ ସେବା। ବାକ୍ୟଟି ଠିକ୍। ପ୍ରଶ୍ନ ନମ୍ବର 15, ପ୍ରେମ, ଶ୍ରଦ୍ଧା ଓ ଭକ୍ତି ଆମର ଏହି ତିନୋଟି ଭାବ ଈଶ୍ୱରଙ୍କ ପ୍ରତି ରହିବା ଉଚିତ। ବାକ୍ୟଟି ଠିକ୍। ଏବେ ଦେଖିବା ଭାଗ ନମ୍ବର 10, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ସତ୍କର୍ମ କରିବା ହିଁ ଡେସ୍ ଧର୍ମ କୁହାଯାଏ। ଉତ୍ତର ପ୍ରକୃତ। ପ୍ରଶ୍ନ ନମ୍ବର 2, ଅତିଥିଙ୍କ ଆଦର ସତ୍କାରକୁ ଆମେ ଆମର ଡେସ୍ ବୋଲି ମାନୁ। ଉତ୍ତର ଶ୍ରେଷ୍ଠ କର୍ମ। ପ୍ରଶ୍ନ ନମ୍ବର 3, ମାତା ପିତା ଓ ଗୁରୁଜନଙ୍କ ସେବା ହିଁ ଡେସ୍ କର୍ମ। ଉତ୍ତର ସତ୍କର୍ମ। ପ୍ରଶ୍ନ ନମ୍ବର 4, ମାତା ପିତା, ଗୁରୁ ଓ ଅତିଥିଙ୍କୁ ଡେସ୍ କହନ୍ତି। ଉତ୍ତର ଦେବତା। ପ୍ରଶ୍ନ ନମ୍ବର 5, ଭଲ ଡେସ୍ର ଫଳ ସର୍ବଦା ଭଲ ହିଁ ହୋଇଥାଏ। ଉତ୍ତର କର୍ମ। ଏକ ପଦରେ ଲେଖ। ପ୍ରଶ୍ନ ନମ୍ବର 6, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଦେବ ବା ତ୍ରିଦେବ ମଧ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 7, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ତିନି ଶକ୍ତି। ପ୍ରଶ୍ନ ନମ୍ବର 8, ପୃଥିବୀ, ଆକାଶ ଓ ପାତାଳ ତିନି ଲୋକ। ପ୍ରଶ୍ନ ନମ୍ବର 9, ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ତିନି କାଳ। ପ୍ରଶ୍ନ ନମ୍ବର 10, ସତ୍ୱ, ରଜ ଓ ତମ ତିନି ଗୁଣ। ପ୍ରଶ୍ନ 11, ଦେବ ଋଣ, ଋଷି ଋଣ, ପିତୃ ଋଣ ତିନି ଋଣ। ଉତ୍ତର ଲେଖ। ପ୍ରଶ୍ନ ନମ୍ବର 12, ସତ୍କର୍ମ କଲେ ନିଜକୁ କ'ଣ ମିଳେ? ଉତ୍ତର ସୁଖ ଓ ଶାନ୍ତି। ପ୍ରଶ୍ନ ନମ୍ବର 13, ସତ୍ୟ ପାଳନ, ଦୟା, ପରୋପକାର, ଅତିଥି ସତ୍କାର ତଥା ମାତା ପିତା ଓ ଗୁରୁଙ୍କ ସେବାକୁ କ'ଣ କହନ୍ତି? ଉତ୍ତର ସତ୍କର୍ମ। ପ୍ରଶ୍ନ ନମ୍ବର 14, ଶ୍ରବଣ କୁମାରଙ୍କ ନାମ କାହିଁକି ମନେ ପଡ଼େ? ଉତ୍ତର ମାତା ପିତାଙ୍କ ସେବା ପାଇଁ। ପ୍ରଶ୍ନ ନମ୍ବର 15, ରାମ, ଆରୁଣୀ, ଉପମନ୍ୟୁ, ଶିବାଜୀ ଆଦି କାହିଁକି ମନେ ପଡ଼ନ୍ତି? ଉତ୍ତର ଗୁରୁ ସେବା ପାଇଁ। ପ୍ରଶ୍ନ ନମ୍ବର 16, ଆମେ ଆମର ବିଦ୍ୟା ଓ ସମ୍ପତ୍ତିକୁ କେଉଁ ରୂପରେ ଦେଖିବା ଉଚିତ? ଉତ୍ତର ପରମାତ୍ମା। ଆମେ ଆଉ ଏକ ଭିଡ଼ିଓରେ ଭାଗ 11ରୁ ଆଲୋଚନା କରିବା। ଧନ୍ୟବାଦ।